ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାଞ୍ଜଳି ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଆଜି ବାହାରିଛୁ ଆମେ ବ୍ରହ୍ମପୁର ଯାତ୍ରା ଦେଖିବା ପାଇଁ। ତ 2 ଦିନ ପରେ ଯିବାର ଥିଲା, କିନ୍ତୁ ଆଜି ବାହାରିଛୁ, ହଠାତ୍ ବାହାରିଛୁ ଯାତ୍ରା ଦେଖିବା ପାଇଁ, ବ୍ରହ୍ମପୁର ଠାକୁରାଣୀ ଯାତ୍ରା। ତ ସକାଳୁ ଉଠି ଗାଧୁଆ ପାଧୁଆ ସରି ତ କିଛି ରେଡ଼ି ହେଇନି, ଇୟରିଂ ବି କାଢ଼ିଦେଇଛି, ଚୁଡ଼ି ବି ପିନ୍ଧିନି। ସାନବିକି ଖୁଆପିଆ ସରେଇବା, ତ ଯିବା, ବାହାରିବା ଯାତ୍ରା ଦେଖିବା ପାଇଁ। ତ ଆପଣମାନଙ୍କୁ ଆଜି ଦିନର ଷ୍ଟୋରି ମୁଁ ଆପଣମାନଙ୍କୁ କହିବି। ତ ସାନବିକି ଚାଲନ୍ତୁ ଖୁଆଇଦେବା। ଖୁଆପିଆ ସରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ରେଡ଼ି ହେଲା ପରେ। ତ ଚାଲନ୍ତୁ ଦେଖିବା ସାନଭି ମା କ'ଣ କରୁଛି। ସିଏ ଖାଇବାକୁ ଡାକିବ ତାକୁ। ଖାଇସାରିଲା ପରେ ମୁଁ ତାକୁ ଖୁଆପିଆ କରିବି, ସାନଭିକି ଡାକେ, ତାପରେ ରେଡ଼ି ହେବେ, ଆପଣମାନଙ୍କୁ ଦେଖେଇବି। ଆମେ ଏବେ ବାହାରିଲୁ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ବ୍ରହ୍ମପୁର। ମୁଁ ଏବେ ପୁରା ରେଡ଼ି। ଏବେ ଆମେ ଗାଡ଼ିରେ ବସି ସାରିଲୁଣୁ। ଏଠି ସାନଭି, କାର୍ତ୍ତିକ ଏବେ ପୁରା ମଜାରେ ବସିଛନ୍ତି। ଆଉ ଚାଲନ୍ତୁ ଦେଖିବା ବ୍ରହ୍ମପୁର ଗଲା ପରେ କ'ଣ ହେଉଛି। ଏବେ ଅପା, ଭାଇ, ମୁଁ, ସାନଭିର ଡାଡ଼ି, ବୋଉ ସମସ୍ତେ ବସିଛୁ। ଦେଖନ୍ତୁ ଏବେ ସାନଭି କ'ଣ କହୁଛି। ସାନଭିକି ପଚରା ଯାଉଛି କୁଆଡ଼େ ଯିବ। ସାନଭିକି ପଚରା ହେଲା, କୁଆଡ଼େ ଯିବ ତମେ? ତ ସିଏ ଏଠି ଆନ୍ସର୍ ଦେଉଛି, ମୁଁ ମୋ ଶାଶୁ ଘରକୁ ଯିବି। ତାପରେ ତାକୁ ପଚରା ହେଲା, କେଉଁ ଶାଶୁ ଘରକୁ?
ଏବେ ଷ୍ଟାର୍ଟ ହେଇଗଲା ସାନଭିର ଡ୍ୟାନ୍ସ।
ସାନ ଶାଶୁ
ନଚକ ମଣି ରିବନ ଫିତାରେ ସେ ଡ୍ୟାନ୍ସ କରୁଛି।
ତା ସାନ ଆତା
ସେ ବହୁତ ଖୁସି ଅଛି। ତା ଡାଡି ପାଖରେ ବସି ଡ୍ୟାନ୍ସ ଚଲେଇଛି। ଗୀତ ବାଜିବ, ବିଜୁକ ଗୀତ ବାଜୁଛି, ତ ସେ ସେଇଥିପାଇଁ ଡ୍ୟାନ୍ସ କରୁଛି।
ସାଉଣ୍ଡ ହେଉଛି, ତ ମୁଁ ଏଠିକି ସାଉଣ୍ଡ କମେଇ ଦେଇଛି।
ଚାଲନ୍ତୁ ଦେଖନ୍ତୁ ତାର ଡ୍ୟାନ୍ସ।
ତ ଚାଲନ୍ତୁ ଦେଖିବା ଯାତ୍ରା ଯିବାର କେମିତି ମଜା ଚାଲିଛି। ତ ଆମେ ଏବେ ଆସି ପହଞ୍ଚିଗଲୁ ବ୍ରହ୍ମପୁରରେ ମା ଠାକୁରାଣୀ, ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଦେଖିବା ପାଇଁ। ତ ଆପଣମାନଙ୍କୁ ତ ମୁଁ ଟିକେ ଟିକେ କ୍ଲିପ୍ ଦେଖେଇଥିଲି ମୁଁ ରେଡ଼ି ହେଇକି ଆସିଲା ପରର ଭିଡ଼ିଓ। ତ ଏବେ ଆସି ଆମେ ଆମ ନଣନ୍ଦଙ୍କ ଘରେ ପହଞ୍ଚି ଖିଆପିଆ ବାସ୍ ସରିଗଲାଣି। ନାଇଟି ଚେଞ୍ଜ କରିଦେଇଛି, ଖିଆପିଆ ସରିଗଲାଣି। ସାନଭି ବାସ୍ ଟିକେ ମାଛ ଏକା ଖାଇଛି, କିନ୍ତୁ ଆଉ କିଛି ଖାଇନି। ଖାଇବାରେ ସେ ବେଶୀ ବିଜାର କରୁଛି। କୁଆଡ଼େ ଗଲେ ମିନ୍ସ ମୋତେ ଶୁଆଇ ଦେବନି, ବସେଇ ଦେବନି, ଉଠେଇ ଦେବନି, ତାର ଖାଇବାଟା ହିଁ ବିଜାର। ତ ଆମେ ଆସିବାକୁ ଦେଖନ୍ତୁ ଏପଟେ କେମିତି ମେଘୁଆ ପାଗ କରିଛି। ଦେଖନ୍ତୁ, ଦେଖାଉଛି ମୁଁ ଆପଣ ଦେଖନ୍ତୁ କେମିତି ମେଘୁଆ ପାଗ, ଘଡ଼ଘଡ଼ି ଉପରେ ଘଡ଼ଘଡ଼ି ମାରୁଛି। ବହୁତ ବର୍ଷା ବି ଝିପ୍ ଝିପ୍ ପଡ଼ୁଛି। ବହୁତ ହେଉଥିଲା, ରହିଯାଇଛି, ଏବେ ବର୍ଷା ବି ପଡ଼ୁଛି। ତ ଦେଖାଯାଉ ସନ୍ଧ୍ୟାରେ ଯେମିତି କିଛି ବର୍ଷା ନ ହଉ, ବାସ୍ ଥଣ୍ଡା ଲାଗିବ। ଏବେ ବର୍ଷା ହେଇଯାଉଛି ନା, ସନ୍ଧ୍ୟା 5ଟାରେ ବର୍ଷା ନ ହଉ। ତ ଚାଲନ୍ତୁ ଦେଖିବା ଯାତ୍ରା କେମିତି ହେଉଛି, କ'ଣ ହେଉଛି। ଇଏ ପ୍ରାଚୀ ଆସି ଆଗରୁ 2 ଦିନ ଆଗରୁ ରହିଯାଇଛି।
ଆଉ କ'ଣ?
ଆଉ କ'ଣ କୁହ?
ଆଉ କ'ଣ?
2 ଦିନ ଆଗରୁ ଆସି ରହିଯାଇଛ ନାଇଁ? ହୁଁ।
ହଁ।
କେମିତି ଲାଗୁଛି?
ଭଲ ଲାଗୁଛି।
ଯାତ୍ରାକୁ ଆସିକିରି କ'ଣ ଲାଗୁଛି?
କ'ଣ ଭଲ।
ମମି ମନେ ପଡ଼ୁନି?
ହଁ।
ରହିବ ନା ଯିବ? ଆମ ଥିଲେ?
ତମ ଥିଲେ ଯିବି।
ଯିବ ହରି ତ?
ହୁଁ।
ହଉ ଆଉ ତ ସନ୍ଧ୍ୟାରେ ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ପୁଣି ଭିଡ଼ିଓ କରି ଦେଖେଇବି। ଚାଲନ୍ତୁ ସାନଭିକି ଯେମିତି ବି ଶୁଆଇଦେବା। ଶୁଆଇ ଦେଲା ପରେ ତାକୁ ଖୁଆପିଆ କରିକି ଶୁଆଇଦେବା। ତାପରେ ସନ୍ଧ୍ୟାରେ ଗଲା ପରେ ତାକୁ କ'ଣ ଖୁଆଇବା ପିଆଇବା ତାପରେ ଦେଖିବା। ଯାତ୍ରାରେ ମୁଁ ଆପଣମାନଙ୍କୁ ଟିକେ ଟିକେ କ୍ଲିପ୍ ଦେଖେଇବି। ଆଉ ମଝିଆ ନଣନ୍ଦଙ୍କ ଘରେ ଖାଇଲୁ ଟିକେ, ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ସନ୍ଧ୍ୟାରେ ବାହାରିଲୁ ସାନ ନଣନ୍ଦଙ୍କ ଘରୁ, ତାଙ୍କ ଘରେ ଟିକେ ରହି ବୁଲିବା ପାଇଁ ବାହାରିବୁ। ଆମେ ଏବେ ବାହାରିଲୁ ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଦେଖିବା।
ଆପଣମାନେ ଦେଖନ୍ତୁ, ବ୍ରହ୍ମପୁର ଯାତ୍ରା କେଉଁ ଟାଇପ୍ର ଗହଳି ଅଛି, ଭିଡ଼ ଅଛି। ରାସ୍ତାରେ ପାଦ ଦେବାକୁ ବି ଡର ଲାଗୁଛି, ସେ ଏମିତି ଗହଳି। ଆଉ ଛୋଟ ପିଲାଙ୍କୁ ତ ତଳୁ
ବିରିୟାନୀ।
ତାପରେ ମିଳୁଛି ଆଜ୍ଞା ଫିଲ୍ଟର।